ସରକାରୀ କର୍ମଚାରୀ ସାଜିଛନ୍ତି ଲୁଟେରା, ଲୁଟୁଛନ୍ତି ଗ୍ରାମରେ ଗରିବ ଅସହାୟ ଲୋକଙ୍କ ଜମି। ଏହି ଲୁଟ୍ କରି ରାଜନେତାଙ୍କ ଫଳରେ ହତାଶ ହେଉଛନ୍ତି ଗରିବ ଅସହାୟ ଲୋକ। ସରକାରୀ ଅଫିସ ଦୌଡ଼ାଦୌଡ଼ି କରି ପାଦର ଚପଲ ସରିଗଲାଣି। ଆସନ୍ତୁ, ଏନେଇ ଖବର ସଂଗ୍ରହ ପାଇଁ ଆମ ସତ୍ୟ ଖବର ଟିମ୍ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଅଭିଯୋଗ ବୁଝିଥିଲା। ଗାଁ ଲୋକେ କହନ୍ତି ଯେ ଏଠି ରକ୍ଷକ ସାଜୁଛି ଭକ୍ଷକ। ଆମ ଗୁହାରି କିଏ ଶୁଣିବ? ଆମେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସମସ୍ତ ଛୋଟ ବଡ଼ ଅଧିକାରୀକୁ ଗୁହାରି କରିବା ପରେ ମଧ୍ୟ କିଏ ଆମ କଥା ଶୁଣୁନାହାନ୍ତି। କାରଣ ଏ ଜମି ହଡ଼ପ କାର୍ଯ୍ୟକ୍ରମରେ ସରକାରୀ କର୍ମଚାରୀ ଓ ରାଜନେତା ମିଳିମିଶି ଜମିକୁ ହଡ଼ପ କରିଛନ୍ତି। ଏଠାରେ ସରକାର 5ଟି କଥା, ମୋ ସରକାର କଥା କହି ବା ବା ନେଉଛନ୍ତି, ମାତ୍ର ଆମ ଦୁଃଖ କଷ୍ଟ କାହାକୁ ଦେଖାଯାଏ ନାହିଁ। ସରକାରୀ ଅଫିସ ତଥା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଫିସରେ ଘେରାଉ କଲୁ, ମାତ୍ର କିଏ ଆମ କଥା ଶୁଣୁନାହାନ୍ତି। ତେଣୁ ଆଗାମୀ ଦିନରେ ଆମେ ଗ୍ରାମ ବାସିନ୍ଦା ରାସ୍ତା ରୋକ ସହ ଆର୍ଆଇ ଅଫିସ ଘେରାଉ କରି ସେଠାରେ ଆତ୍ମହତ୍ୟା କରିବୁ ଏବଂ ପଞ୍ଚାୟତ ନିର୍ବାଚନରେ ଗ୍ରାମ ବାସିନ୍ଦା ଭୋଟ ବର୍ଜନ କରିବେ ବୋଲି ଆମ ଆଗରେ ମତପୋଷଣ କରିଛନ୍ତି। ମଝିରେ କିଛିଟା ଆଲିଗେସନ ଶୁଣିଥିଲୁ ୱେବ୍ ମିଡିଆ ମାଧ୍ୟମରେ। କ'ଣ ରହିଛି ଏହାର ସତ୍ୟାସତ୍ୟ, ଚାଲନ୍ତୁ ଗ୍ରାମବାସୀଙ୍କଠୁ ଶୁଣିନେବା। ଆପଣଙ୍କ ନାଁ କ'ଣ?
ମଙ୍ଗରାଜ ପରିଡ଼ା।
ଆପଣଙ୍କ ଘର କୋଉଠି?
ଗଣ୍ଡରପୁର ବ୍ରାହ୍ମଣ ସାହି।
ଆଚ୍ଛା, ଉଲ୍ଲାସ ପରିଡ଼ା ଓ ବୁଲା ପରିଡ଼ା ଆପଣଙ୍କର କ'ଣ ହେବେ?
ବାପା ଆଉ ବଡ଼।
ବାପା ବଡ଼।
ଆମେ ସାର୍ ଆଲିଗେସନ ଶୁଣିବାକୁ ପାଉଛୁ କି ଚେମା ପରିଡ଼ା ଯୋଗୀ ରାଉତଙ୍କର ଫର୍ଜରୀ ସିଗ୍ନେଚର କରିକି ଜାଗା ବିକିଛନ୍ତି ଉଲ୍ଲାସ ପରିଡ଼ା ଏବଂ ବୁଲା ପରିଡ଼ାକୁ। ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, କେବେ ବି ନୁହଁ। କାରଣ ବାପା ଆଉ ବଡ଼ ବାପା ଯେଉଁ ଜାଗା କିଣିଛନ୍ତି, ଏବେ ବି ସେ ଦଖଲରେ ଅଛନ୍ତି ଜମି ଉପରେ। ଫର୍ଜରୀ ସିଏ କ'ଣ 1978, 1980 ମସିହାରେ କିଣିଛନ୍ତି। କିନ୍ତୁ ସିଏ ଫର୍ଜରୀ କରିକି ସେ ଯୋଗୀ ରାଉତଠୁ କିଣିଛନ୍ତି। ଯୋଗୀ ରାଉତର ଡେଥ୍ ସାର୍ଟିଫିକେଟ୍ ବାହାର କରିଛନ୍ତି 1975, ତାଙ୍କର ଲିଗାଲରେ ବାହାରିଛନ୍ତି ଏମାନେ।
କୋଉମାନେ ସାର୍, ନାଁ କ'ଣ ସେମାନେ?
ଅନ୍ତର୍ଜାମୀ ରାଉତ, ବବିତା ରାଉତ, ବିଦ୍ୟାଧର ରାଉତ, ଆଉ ଛବିନ୍ଦ୍ର ରାଉତ, ଗୋଲାପ ରାଉତ, ଲକ୍ଷ୍ମଣ ରାଉତ, ଆଉ ନବକୁମାର ରାଉତ ଓରଫ ହିରୋ, ପାର୍ବତୀ ରାଉତ, ରବୀନ୍ଦ୍ର ରାଉତ, ଆଉ ଶିବ ରାଉତ, ଆଉ ସୁଦର୍ଶନ ରାଉତ। ଏମାନେ ଫର୍ଜରୀ କରି ତାଙ୍କ ସ୍ତ୍ରୀଙ୍କ ନାଁରେ କରିଛନ୍ତି।
ତାଙ୍କ ସ୍ତ୍ରୀଙ୍କ ନାଁ ସାର୍ କ'ଣ? କାହା କାହା ନାଁରେ କରିଛନ୍ତି ଜାଗା?
ଦେଖନ୍ତୁ, ତାଙ୍କ ଫଟୋ ସବୁ ମୁଁ ଦେଖାଉଛି, ଯେଉଁମାନେ କରିଛନ୍ତି ତାଙ୍କ ସ୍ତ୍ରୀଙ୍କ ନାଁରେ। ଏ ଦେଖନ୍ତୁ। ଦେଖନ୍ତୁ, ଏଇମାନେ ସମସ୍ତେ ଫର୍ଜରୀ କରିକି ଆମ ଜମିକୁ ହଡ଼ପ କରିଛନ୍ତି, ତାଙ୍କ ସ୍ତ୍ରୀଙ୍କ ନାମରେ କରିଛନ୍ତି। ତାଙ୍କର ଯଦି ଜମି ଏପର୍ଯ୍ୟନ୍ତ ଥିଲା, ସେ ଆଗରୁ କୁଆଡ଼େ ଥିଲେ? 40 ବର୍ଷ ହେଲା, ଆମେ 40 42 ବର୍ଷ ହେଲା ଜମି କିଣିଲୁଣୁ, ଆମେ ଏପଟେ ଫସଲ କରୁଛୁ ସେଥିରେ, ସେ ଏପର୍ଯ୍ୟନ୍ତ କେଉଁଠି ଥିଲେ? ଏବେ 2021 ମସିହାରେ ଆସିଛନ୍ତି। ଆମେ ଏବେ ଦେଖିଲୁ ଯେ ଆମ ଜମି ଜୁଲାଇ ମାସରେ ରେଜିଷ୍ଟର କରିଛନ୍ତି ତାଙ୍କ ନାମରେ।
ସାର୍, ଆପଣ ଜାଣିଥିଲା ପରେ କେସ୍ କରିଥିଲେ ଏହା ଉପରେ?
ହଁ, କେସ୍ କରିଛୁ। ଏଇ ମାସେ 2 ମାସ ହେବ କେସ୍ କରୁଛୁ। ଆମେ ଯେତେବେଳେ ପଟ୍ଟା ଆପ୍ଲାଏ ପାଇଁ ଚାହିଁଲୁ ଜମି ଉପରେ, ସେ ପଟ୍ଟା ସେ ଯେଉଁଠି ଆପ୍ଲାଏ ହେବ, ସେ କହିଲେ ଆପଣଙ୍କ ଜମି ତ ବିକ୍ରି ହେଇଛି, ଆଉ ଆପଣଙ୍କର ପଟ୍ଟା କେମିତି ହେବ? ଆମେ ଶୁଣି ତାପରେ ଆମେ କେସ୍ କଲୁ ତାଙ୍କ ଉପରେ।
ସାର୍, ଜନସାଧାରଣଙ୍କୁ ଆପଣ କ'ଣ ଜଣାଇବାକୁ ଚାହୁଁଛନ୍ତି?
ନାଇଁ, ଏଭଳି ଯେଉଁମାନେ ଫର୍ଜରୀ କରନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଏବଂ ଆପଣଙ୍କ ଜାଗା ଆପଣଙ୍କୁ ମିଳିଯାଉ ବୋଲି?
ହଁ, ମିଳିଯାଉ, ସ୍ୱାଭାବିକ।
ଆପଣ ଯୋଉ ଜାଗା କିଣିଥିଲେ ଚେମା ପରିଡ଼ା ଆଉ ଯୋଗୀ ରାଉତ, ସେ ଜଣେ ନା ଦୁଇ ଜଣ?
ଚେମା ପରିଡ଼ା, ଯୋଗୀ ରାଉତ ଜଣେ।
ଆମେ ଶୁଣିବାକୁ ପାଉଛୁ କି ଚେମା ପରିଡ଼ା ଯୋଗୀ ରାଉତଙ୍କର ଫର୍ଜରୀ ଦସ୍ତଖତ କରିକି ଆପଣଙ୍କୁ ଜାଗା ବିକିଛନ୍ତି।
ଏଇଟା ମିଛ।
ତାହେଲେ ସତଟା କ'ଣ ଜେଜ?
ଚେମା ପରିଡ଼ା ଯୋଗୀ ରାଉତ ସତ ହେଲା କେମିତି? ଚେମା ପରିଡ଼ା ହେଉଛି ବନ୍ଧୁ ପରିଡ଼ା ପୁଅ। ବନ୍ଧୁ ପରିଡ଼ାଠୁ ଗଦେଇ ରାଉତ ହେଲେ ତାଙ୍କ ଅଜା, ସିଏ ତାକୁ ପୋଷ୍ୟ ପୁତ୍ର କରି ନେଇଥିଲେ।
ପୋଷ୍ୟ ପୁତ୍ରରୁ ଫେରିକି ଆସିଥିଲେ ନା ଆଉ ଆସିନଥିଲେ?
ପୋଷ୍ୟ ପୁତ୍ରରୁ ଫେରିଲେ କେମିତି ଆସିଲେ? ବନ୍ଧୁ ପରିଡ଼ାରେ ଥିଲେ ଆଉ ଦୁଇଟା ପୁଅ। ସେ ପୁଅ ଯୋଉ ଦୁଇଟା ଝିଅ ଗୋଟିଏ ଥିଲେ ଅନ୍ଧୁଣୀ, ସିଏ ମରିଯିବାରୁ ପୁଣି ଯୋଗୀ ରାଉତ ସେଠିକି ବାପସ ଆଇଲେ। ବାପସ ଆଇଲେ, ସେ ଯୋଉ ଯୋଗୀ ରାଉତର ଯୋଉ ସମ୍ପତ୍ତି ସେଠି ଆଣିଥିଲେ ଚେମା ପରିଡ଼ା ଏଠୁ ଯାଇ ଯୋଗୀ ରାଉତ ନାଁରେ ହେଇଥିଲା। ଏ ବନ୍ଧୁ ପରିଡ଼ାର ଯୋଉ ସମ୍ପତ୍ତି, ସେ କହିଲା ଦୁଇଟା ନାଁରେ ତ କିଛି ରହିବ ନାହିଁ।
ଯୋଗୀ ରାଉତ କ'ଣ କଲେ, ସେ ଅଜା ଘର ସମ୍ପତ୍ତି ଆଉ ତା ବାପାଙ୍କ ସମ୍ପତ୍ତି ତାକୁ ଗୋଟିଏ କାଗଜ କରିକିରି ସେ ତାଙ୍କ ନାଁରେ ଚଢ଼େଇଲେ।
ତାଙ୍କ ନାଁରେ ଚଢ଼ିବ।
ମଉସା, ଆପଣଙ୍କ ନାଁ କ'ଣ?
ସୁବଳ ପରିଡ଼ା।
ଆପଣଙ୍କର ବାପାଙ୍କ ନାଁ କ'ଣ?
ଯୋଗୀ ରାଉତ ଆଲିଆସ୍ ଚେମା ପରିଡ଼ା।
ମଉସା, ଆମେ ସଙ୍ଗୀନ ଅଭିଯୋଗ ଶୁଣିଛୁ କି ଆପଣଙ୍କର ଦୁଇ ଦୁଇଟା ଆଧାର କାର୍ଡ। ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଆ ଉପରେ ଚାହୁଁଛି କ'ଣ, ଆମେ ଯୋଗୀ ରାଉତ ଆଲିଆସ୍ ଚେମା ପରିଡ଼ାଙ୍କ ଚାରି ପୁଅ ଚାରି ଝିଅ। ତାଙ୍କର ଗୋଟେ ଭଉଣୀ, ଅନ୍ଧୁଣୀ ଭଉଣୀ ଥିଲା, ନିଅସ, ତାର ପିଲାପିଲି କେହି ନାହାନ୍ତି। ତେଣୁକରି ଆମ ଭାଇ ଭଉଣୀ ଭିତରେ କଥାବାର୍ତ୍ତା ହେଲା, ଆମ ପିଇସି କାହିଁକି ନିଅସ ହେଇଯିବ, ଅପାଣିଆ ରହିବ, ଆମେ ଚାରି ଭାଇଙ୍କ ଭିତରୁ ସୁବଳ ଆମ ମଝିଆ ଭାଇକି କିମ୍ବା ମଝିଆ ପୁଅକୁ, ମୋ ବାପା ମଝିଆ ପୁଅକୁ ପୁଅ କରି ଦେଇଦେଲେ ମୋ ଭଉଣୀ ପାଣିପତ୍ର ପାଇବ। ମୋ ଭାଇମାନେ, ମୋ ଭଉଣୀମାନେ କହିଲେ ଆମ ପିଇସି ପାଣିପତ୍ର ପାଇବ। ସେହେତୁ ମୁଁ ଦୁଇଟା ଯାକ ଆଧାର କାର୍ଡ଼ ଗୋଟିଏ ନମ୍ବରରେ କରିଛି। ମୁଁ କିଛି ଦୁଇଟା ନମ୍ବର କରିନାହିଁ କି ମୁଁ ସରକାର ଜିନିଷ କିଛି ଖାଇଯାଇ ନାହିଁ କି ମୁଁ କାହା ଜମି ବର୍ବାଦ କରିବାକୁ ଯାଇନାହିଁ। କିନ୍ତୁ ଏ ସୁଯୋଗ ଦେଖି ଆମର ଯେଉଁ ଅପରପକ୍ଷ ମୋ ବାପାଙ୍କର ବନ୍ଧୁତା ହେବେ, ସେମାନେ ସୁଯୋଗ ଦେଖି ଆମ ଡିହ ବାଡ଼ି ସବୁ ସହ କାଗଜପତ୍ର କରି ନେଇଥିଲେ। ତେଣୁକରି ଆମେ ତହସିଲଦାର କଲେକ୍ଟରଙ୍କୁ ଧରି ତାଙ୍କ ଦଲିଲ କାର୍ଯ୍ୟ କରେଇଛୁ। କାର୍ଯ୍ୟ ପରେ ଲିଗାଲ କାର୍ଯ୍ୟ କରେଇଛୁ। କାର୍ଯ୍ୟ ପରେ ଆମେ ଅଭିଯୋଗ କରୁଛୁ ଯେ ଏ ଆମକୁ ଯେଉଁ ସମସ୍ୟାରେ ଏ ଦୁର୍ବୃତ୍ତମାନେ ପକେଇଛନ୍ତି, ଦିନ ସୈତାନ ମାନେ ପକେଇଛନ୍ତି, ତେଣୁକରି ତାଙ୍କୁ କେମିତି କଠୋର ଦଣ୍ଡ ଦିଆଯାଉ ଆମ କାଗଜପତ୍ର ନେଇକରି।
ମଉସା, ଏବଂ ଆମେ ଆଉ ଗୋଟେ ଅଭିଯୋଗ ଶୁଣିବାକୁ ପାଉଛୁ କି ଚେମା ପରିଡ଼ା ଫର୍ଜରୀ ଦସ୍ତଖତ ଯୋଗୀ ରାଉତଙ୍କର କରିକି ଜାଗା ବିକିଛନ୍ତି। ଏହା ଉପରେ ଆପଣ କ'ଣ କହିବେ?
ମୋ ୟା ଉପରେ ମୋର କହିବା କଥା କ'ଣ, ଯଦି ଜମି ଫର୍ଜରୀ କରି ବିକ୍ରି କରିଦେଲେ, ଯେଉଁ ଭୁବନଙ୍କ ବ୍ୟାଙ୍କରୁ ଲୋନ୍ ଆଣିଥିଲେ ଯୋଗୀ ରାଉତ ଆଲିଆସ୍ ଚେମା ପରିଡ଼ା 81 ମସିହାରେ, 91 ମସିହାରେ ସୁଧରେ, ସିଏ କ'ଣ ସବୁ ଫର୍ଜରୀ ବୋଲିକିରି ସେମାନେ କହିପାରିବେ ନା? ଆମର ଓରିଜିନାଲ ଡକୁମେଣ୍ଟ ଅଛି। ଏ ଓରିଜିନାଲ ଲୋକ ସେ ତାଙ୍କୁ ବିକ୍ରି କରିଛନ୍ତି। ଓରିଜିନାଲ ଲୋକ 78 ମସିହା ଠାରୁ 92 ମସିହା ପର୍ଯ୍ୟନ୍ତ ଜମି ବିକ୍ରି କରିଛନ୍ତି ଏବଂ 95 ମସିହାରେ ସେ ଆଫିଡେଭିଟ୍ କରିଛନ୍ତି। ତାପରେ ମଧ୍ୟ ସେ 81 ମସିହାରେ ଗୋଟେ ଲୋନ୍ କରିଥିଲେ ଭୁବନଙ୍କ ବ୍ୟାଙ୍କରୁ ସରକାରଙ୍କ ଖାତା ଉପରେ, ସେଇଟା କ'ଣ ଭୁଲ ବୋଲି ସେ ପ୍ରମାଣ କରିବେ ନାଇଁ? ଯେଉଁମାନେ ଦୁର୍ବୃତ୍ତ ସେ ସଦାବେଳେ ଭୁଲ କଥାରେ ପଡ଼ନ୍ତି ତ, ତେଣୁକରି ଠିକ୍ ଲୋକଙ୍କୁ ଭୁଲ ବାଟରେ ପକେଇବାକୁ ସେମାନେ ଚେଷ୍ଟା କରନ୍ତି।
ଆପଣ କହୁଛନ୍ତି ଏସବୁ ଜମିବାଡ଼ି ଫ୍ରଡ୍ ହେଇଛି, ତ ଏହା ପାଇଁ ଆପଣ କିଛି ପଦକ୍ଷେପ ନେଇଛନ୍ତି କି?
ହଁ, ନେଇଛୁ। ପଦକ୍ଷେପ ନେଇନୁ। ଯେତେବେଳେ ଆମ ଜମି ଡିହ ବାଡ଼ି ସବୁ ବିକ୍ରି କରିଦେବେ, ଆମେ ଆପଣ ଘରେ ବସିବୁ? ପଦକ୍ଷେପ ନେଇଛୁ। ସେଇ ପଦକ୍ଷେପ ସାହାଯ୍ୟରେ ଆମ କାଗଜପତ୍ର ଦେଖି କୋର୍ଟ ଆମକୁ ଡିସିସନ୍ ଦେଲା ଯେ ତାଙ୍କର ଯେଉଁ ଲିଗାଲ ଏୟାର ବାହାର କରିଥିଲେ ତାଙ୍କୁ ଆମେ ରିଜେକ୍ଟ କରାଇଲୁ ଏବଂ ସେ ଫ୍ରଡ଼୍ କାମ କରିଥିଲେ ବୋଲି 420 କେସ୍ରେ କୋର୍ଟରୁ ଅର୍ଡ଼ର କରାଇଲୁ ଥାନାକୁ। ଥାନା ଏପର୍ଯ୍ୟନ୍ତ ବି ତାଙ୍କୁ ଆଭୋଡ଼ କରି କରି ଚାଲିଛନ୍ତି। ତାଙ୍କୁ arrest ଯୋଉମାନେ ଫ୍ରଡ଼୍ କରିଛନ୍ତି ତାଙ୍କ ନାଁ, ସମସ୍ତ ନାଁ ମୁଁ କହିପାରୁନି ଅବଶ୍ୟ।
କାହା କାହା ନାଁରେ case ହେଇଛି?
ସେ ଯୋଉ ଭାଇ ଭଉଣୀ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଜମି ଫ୍ରଡ଼୍ କରିଛନ୍ତି, ତାଙ୍କ ସମସ୍ତ ନାଁରେ କେସ୍ କରାହେଇଛି। ଆମେ କେସ୍ କରିଛୁ। ସ୍ୱାମୀ ବିକ୍ରି କରୁଛି ସ୍ତ୍ରୀକି, ଭାଇ ବିକ୍ରି କରୁଛି ଭଉଣୀକି। ଏଇଟା କ'ଣ କୋଉ ରାଜ୍ୟରେ ଅଛି? ତମେ ପର ସମ୍ପତ୍ତି ନେଇ ସ୍ୱାମୀ ସ୍ତ୍ରୀ ଭିତରେ ବିକ୍ରି ବାକ୍ରି ହେଇଯିବ, ଆଉ ତାର ଯୋଉ ଅଂଶୀଦାର, ତା ପୁଅ ପିଲା ଛୁଆ କୁଆଡ଼େ ଯିବେ? ସବୁ କୋଉଠି ରହିବେ?
ମୋ ନାଁ ଝରେନ୍ଦ୍ର ପରିଡ଼ା।
ଆପଣଙ୍କ ଘର କୋଉଠି?
ପଣ୍ଟୁଣିଆ।
ଆମେ ଆଲିଗେସନ ଶୁଣିଛୁ କି ଚେମା ପରିଡ଼ା ଆଲିସ୍ ଯୋଗୀ ରାଉତ, ସେ ଅଲଗା ଅଲଗା ନା ଜଣେ?
ସେ ଜଣେ ନା।
ଆଚ୍ଛା, ଆମକୁ ଜଣେ ମାନେ ମନ୍ତବ୍ୟ ଦେଇଥିଲେ କି ଖଇରାପଡ଼ାର ବୀର ହରିଶ୍ଚନ୍ଦ୍ରନ, ସେ ଆପଣଙ୍କର କ'ଣ ବନ୍ଧୁବାନ୍ଧବ?
ମାଉସୀ ପୁଅ ଭାଇ।
ସେ କହିଛନ୍ତି କି ଚେମା ପରିଡ଼ା ଆଲିସ୍ ଯୋଗୀ ରାଉତ ସେ ଅଲଗା ଅଲଗା, ଏଇଟା କେତେ ଦୂର ସତ୍ୟ ସତ୍ୟ?
ନାଇଁ, ଏଇଟା ସତ୍ୟ ନୁହଁ। ଚେମା ପରିଡ଼ା, ଯୋଗୀ ରାଉତ ଗୋଟାଏ ଲୋକ।
ସେ ଆପଣଙ୍କର କ'ଣ ହେବେ?
ସେ ଆମ ଦାଦା।
କେବେ ମରିଥିଲେ?
ସେ 1997ରେ ବୋଧେ ମରିଥିଲେ ଆଉ।
କେମିତି ଜାଣିଲେ ଆପଣ?
ଆମେ ସେତେବେଳେ ଚାକିରି କରିଥିଲୁ ଭିଲେଜ ଇଲେକ୍ଟ୍ରୋନିକ୍ସରେ। ମରିଗଲେ ଯେତେବେଳେ ଆମେ ଖବର ପାଇକି ଆସିକିରି ଆମର ଶୁଦ୍ଧିକ୍ରିୟା ହେଇଛି।
ଆପଣ ଶୁଦ୍ଧିକ୍ରିୟା ହେଇଥିଲେ?
ହଁ।
ପାଇଛୁ କି ଯୋଗୀ ରାଉତ ନିଅସ ବାଡୁଅ ମୃତ, ଏହା ଉପରେ ଆପଣ କ'ଣ କହିବେ?
ନାଇଁ, ଯୋଗୀ ରାଉତ ବାଡୁଆ ମୃତ କେମିତି? ତାଙ୍କର ଚାରିଟା ସୁଷମା ଦେଇ, ବାଗି ଦେଇ, ରାଧା ଦେଇ, ପଦି ଆଉ ମୋହିନୀ, ସେଠି ଯୁଗଳାଇ, ସୁବଳାଇ, ଚୁବ, ବସୁ, ସେମାନେ ଚାରି ଝିଅ, ଚାରି ପୁଅ।
8ଟା ପିଲାପିଲି।
ଆଜ୍ଞା।
କୋଉଠି ବିବାହ କରିଥିଲେ?
ସେ ଗୋକୁଲପୁର।
ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ?
ଉଷା ଖୁଡ଼ି।
ଆଚ୍ଛା, ସେ ବସବାସ କୋଉଠି କରନ୍ତି? ତାଙ୍କ ଜନ୍ମସ୍ଥାନ କୋଉଠି ଯୋଗୀ ରାଉତଙ୍କ?
ଯୋଗୀ ରାଉତ ଆମର ତ ଦାଦା ସିଏ ଆଉ ଆମରି ଗାଁରେ ଆଉ।
ଏବଂ ଶୁଣିବାକୁ ପାଇଛୁ ଯେ ଯୋଗୀ ରାଉତ ନିଅସ ବାଡୁଅ ମୃତ। ବାରଙ୍ଗରୁ ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।